ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପରିବାର କାହିଁକି ଥାଏ ନା, ପରିବାର ଭିତରେ ଯଦି ଆମେ ମିଳିମିଶି ରହିଥିବା ତାହେଲେ କ'ଣ ହେବ, କୌଣସି କାମ କଲେ ଆମ କାମ ସହଜ ହେଇଥାଏ।
ଆଜ୍ଞା, ପରିବାର କହିଲେ କ'ଣ ମୁଁ କିଛି ବୁଝିପାରୁନି।
ପରିବାର କହିଲେ ଯେଉଁ ପରିବାରରେ ବାପା ମା ପିଲାମାନେ ଆଉ ତାଙ୍କ ବାପା ମା, ଜେଜେବାପା ଜେଜେମା, ଭାଇ ଭଉଣୀ ସମସ୍ତେ ମିଶିକିରି ରହୁଥିବେ ଏବଂ ପରସ୍ପର ବଢ଼ିଆ ସମ୍ପର୍କ ଥିବ, ସେ ହେଉଛି ଗୋଟେ ସୁପରିବାର। ତା ଭିତରେ ଆଜି ଆମେ ଗୋଟିଏ କାହାଣୀ ଶୁଣିବା ପରିବାର ଉପରେ। କାହାଣୀର ନାଁ ହେଉଛି ଯୋଡ଼ାକୁ ଘୋଡ଼ା ସରି ନୁହେଁ।
ଆଜ୍ଞା, ଏ କଥାଟା ମୁଁ ଶୁଣିଛି, ହେଲେ ତା ଅର୍ଥ ବୁଝିପାରେନି।
ଆଚ୍ଛା, ଯୋଡ଼ାକୁ ଘୋଡ଼ା ସରି ନୁହେଁ ଏକଥା ବୁଝିନ?
ଆଜ୍ଞା।
ଠିକ୍ ଅଛି, ଆଜି ଏ କାହାଣୀ ଦ୍ୱାରା ମୁଁ ବୁଝାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କାହାଣୀ। ତା ପୂର୍ବରୁ ଟିକେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ମାତୃ ପିତା ଭଗିନୀ ପ୍ରିୟ ଭାଇ ପ୍ରିୟ ପରିବାରୁ ସୁଦୃଢ଼ ସମୁଝାଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ଶାଶୁ ଶ୍ୱଶୁର ଗୁରୁ ସଜନ ସାଇ ସୁତ ସୁନ୍ଦର ସୁଶୀଲ ସୁଖଦାୟୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଯେଉଁ ପରିବାରରେ ବାପା ମା ଶାଶୁ ଶ୍ୱଶୁର ପିଲା ସମସ୍ତେ ମିଳିମିଶିକିରି ଭଲ ସମ୍ପର୍କ ଥାଏ, ଗୋଟେ ସୁପରିବାର, ଗୋଟେ ସଫଳ ପରିବାର। ପରସ୍ପର ପରସ୍ପରର କଥା ମାନୁଥିବେ, ଜଣଙ୍କ ପ୍ରତି ଜଣଙ୍କର ସହାନୁଭୂତି ଥିବ, ତାହେଲେ ସିଏ ଗୋଟେ ସଫଳ ପରିବାର। ରାମହରି ନାମକ ଜଣେ ଲୋକ ଥିଲେ। ତାଙ୍କର ତିନିଟା ପୁଅ ଆଉ ବୋହୂ। ପରିବାରରେ ବାପା ମା ସମସ୍ତେ ମିଳିମିଶିକି ରହିଥାନ୍ତି। ବହୁତ ଯେତେବେଳେ ଯିଏ ଯାହାକୁ ଯେଉଁ କଥା କହୁଥିଲେ କଥା ମାନୁଥିଲେ। ଦର୍ଶକ ବନ୍ଧୁ, ଆଜି ସିନା ଟିକେ ସମୟ ବଦଳି ଯାଇଛି, କିନ୍ତୁ ବାସ୍ତବରେ ଆଜି ବି କେତେ ଲୋକଙ୍କ ଘରେ ଆପଣ ଦେଖିବେ ବାପା ଗୋଟେ କଥା କହିଲେ ପିଲାମାନେ ମାନୁଛନ୍ତି।
ଆଜ୍ଞା।
ଆଉ ବାପା କି ମା ଗୋଟେ କଥା କହିଲେ ବୋହୂମାନେ ଆଜି ବି ମାନୁଛନ୍ତି। ଆପଣ ଦେଖିଥିବେ ଯେ ବହୁ ଜାଗାରେ ଅଛି, ଯଦି ଭଲ କେଉଁଠି ଗୋଟିଏ ନାରୀମାନଙ୍କୁ ପ୍ରଦର୍ଶନୀ କରିବା ପାଇଁ କିଛି ଗୋଟିଏ ଶୋ ବାହାରିଲା, ସେଇଠି ମଧ୍ୟ ଶାଶୁମାନେ ଶ୍ୱଶୁରମାନେ ବୋହୂକୁ ସଜେଇକିରି ପଠେଇ ପାରୁଛନ୍ତି, ଯା ମା ତୋ ପାଇଁ ଯଦି ସୁବିଧା ଅଛି ଯା। ତାହା ମଧ୍ୟ ଚାଲିଛି। ସବୁ ଜାଗାରେ ମାନନ୍ତିନି ବୋଲି ଏମିତି କଥା ନାହିଁ, କିନ୍ତୁ ଯିଏ ମାନିଛି ସେ ସଫଳ ହେଇଛନ୍ତି।
ଆଜ୍ଞା।
ସିଏ ଉଦାହରଣରେ ଆସିଛନ୍ତି, ତାଙ୍କୁ ପାଞ୍ଚ ଲୋକ ମନ ପକାଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଯିଏ ମାନି ନାହାନ୍ତି ଭଗବାନ ତାଙ୍କ ସହିତ ସମ୍ପର୍କ କାଟି ଦେଇଛନ୍ତି, ଦୁନିଆ ଦୁଃଖ ସେମାନଙ୍କ ପାଖରେ ଆଇଛି। ଏମିତି ସମସ୍ୟା ଥାଏ। ଆଉ ଯିଏ ପରିବାରକୁ ଏକାଠି ରଖିବା ପାଇଁ ସୁଖ ଦୁଃଖକୁ ପିଲା, ତା ଭିତରେ ସ୍ତ୍ରୀ, ତା ଭିତରେ ବାପା ମା, ସମସ୍ତଙ୍କୁ, କାହାର ଟିକେ ଦେହ ଖରାପ ହେଲା, କିଏ ଟିକେ ଖାଇନି, ସମସ୍ତଙ୍କୁ ଯିଏ ବୁଝେ ସିଏ ହେଉଛି ଘରର ମୁଖିଆ। ଏଇଥିପାଇଁ କୁହାଯାଇଛି ଭାଗବତରେ, ନିଜର ସୁଖ ଦୁଃଖ ପରି ଅନ୍ୟ ଦୁଃଖ ସୁଖ ସେ ପରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଭାବରେ ଭାବୁଥାଏ ତାକୁ ସମଦର୍ଶୀ ବୋଲାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ମୁଖିଆ ଯିଏ ସେ ନିଜର ଦୁଃଖ ସୁଖକୁ ଅନ୍ୟ ସହିତ ବାଣ୍ଟିପାରେ, ସମସ୍ତଙ୍କର ଭଲ ମନ୍ଦକୁ ନିଜେ ଯେମିତି ଅନ୍ୟକୁ ସେମିତି ବୋଲି ଭାବେ, ସିଏ ସିନା ହେଲା ଘରର ମୁଖିଆ। ଏ ରାମହରିଙ୍କର କଥାକୁ ତିନି ପୁଅ ତିନି ବୋହୂ ସମସ୍ତେ ମାନନ୍ତି। ପୁଅମାନେ ବି ଯାହା କହନ୍ତି, ବାପା ଏ କାମଟା କରିବା, ହଁ ବାବା କରିବା, ସିଏ ବି ପିଲାମାନଙ୍କୁ ବି ସମ୍ମାନ ଦିଅନ୍ତି। ଦିନକର କଥା, ମରୁଡ଼ି ପଡ଼ିଲା ବା କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ସେଇ ଇଲାକାରେ ଖାଇବାକୁ ମିଳିଲାନି, କୌଣସି ପରିବାପତ୍ର ମିଳିଲାନି, ଚାଷ କୌଣସି ଜାଗାରେ ଚାଷ ବି ହେଲାନି, ମରୁଡ଼ି ପଡ଼ିଗଲା, ସମସ୍ତେ ଭାଙ୍ଗି ପଡ଼ିଲେ।
ମରୁଡ଼ି ପଡ଼ିଗଲା ଆଉ
କିନ୍ତୁ ସେ ଭାଙ୍ଗିବା ଭିତରେ କିଛି ଲୋକ ଥାଆନ୍ତି ଫାଇଦା ଉଠାନ୍ତି।
ଆଜ୍ଞା।
ଯେତେବେଳେ ଅନ୍ୟର ଦୁଃଖ ପଡ଼ିଥାଏ ସେତେବେଳେ କିଛି ଲୋକ ଫାଇଦା ଉଠାନ୍ତି।
ହଁ, ସେତିକିବେଳେ ତ କହନ୍ତି ନଈ ପଡ଼ିଥିବ ଯେତିକି ବେଳେ ହଁ
ବିଧାଟିଏ ମାରିବ ସେତିକି ବେଳେ।
ସେ ବିଧାୟ ମାରିବା ସହିତ ଫାଇଦା ବି ଉଠେଇବ ସେତିକି ବେଳେ, ହେଲା, ସେମିତି ଥାଆନ୍ତି।
ନିଶ୍ଚିନ୍ତ ଆଜ୍ଞା, କରୁଛନ୍ତି ତ ଲୋକ।
ୟାଙ୍କର କିନ୍ତୁ ଚିନ୍ତା କଲେ, ଯଦି କିଛି ଦିନ ପାଇଁ ଏଇ ଇଲାକାରେ ଅସୁବିଧା ପଡ଼ିଛି, ଆମେ ଯେଉଁଠି ଯିବା କାମ କରିବା ଖାଇବା। ଆଜି ଆମେ ଧନୀ ଥିଲେ, କାଲି ଦରକାର ପଡ଼ିଲେ ଖାଇବା ପାଇଁ ପେଟ ପୋଷ
ନାହିଁ ଦୋଷ।
ନାହିଁ ଦୋଷ,
ବାସ୍, ଖାଇବା ପାଇଁ କିଛି ବି କରିପାରିବା। ଏହା ଭାବିକିରି ଦର୍ଶକ ବନ୍ଧୁ, ମୁଁ ବି କେତେବେଳେ ଭାବେ, ଆମେ କେତେବେଳେ ବଢ଼ିଆ ଅଛି ଖାଇଲେ, ଯେତେବେଳେ ନାହିଁ ଶାଗ ପଖାଳ ଖାଇକିରି ବି ଚଳେଇଦେବା। ଆଜି ବଡ଼ ଅଫିସର ହେଇଛନ୍ତି, ଆଜି ପାଣ୍ଡାମିକ ଆସିଗଲା, ପରିସ୍ଥିତି ଆସିଗଲା, କିଛି କାରଣ ହେଲା, ଆମେ ଟିକେ ତଳକୁ ଖସିଯିବା। ଭଗବାନ ତ ପୁଣି ଯୁଗେ ଯୁଗେ ଅବତାର ନେଇକିରି ଭକ୍ତ ପାଖରେ ବି ବନ୍ଧା ପଡ଼ିଯାଇଛନ୍ତି। ତ ଆମେ ବି ଟିକେ ନଇଁ ପଡ଼ିଲେ ବିରାଟ ବିରାଟ ଆସୁଥିବା ପ୍ରାକୃତିକ ଝଡ଼ ଆମ ମୁଣ୍ଡ ଦେଇକିରି ବହିଯିବ। ସହିବା, ଧୈର୍ଯ୍ୟ ଧରିବା, ନଇଁବା ଶିଖିଲେ ହେବ। ଆଜି ରାମହରି ଭାଇ ତାଙ୍କର ପିଲାମାନଙ୍କୁ କହିଲେ ବାବା ଚାଲ ଆମେ ଯିବା ଦାଦନ ଖଟିବା ପାଇଁ, ବାହାରେ କେଉଁଠି ନା କେଉଁଠି ଦାଦନ ଖଟିବା। ଯେତେବେଳେ ପର୍ଯ୍ୟନ୍ତ ଗାଁର ସ୍ଥିତି ସବୁ ସୁଧୁରି ଯାଇନାହିଁ ଆମେ ଫେରିବାନି, ଘରକୁ ତାଲା ମାରିଦେବା, ଚାଲ ଯିବା। ସବୁ ପିଲାମାନେ ବାପାଙ୍କ କଥାରେ ଏକମତ। ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି ଧର, ବାନ୍ଧିଲେ ଗୋଟେ ଗୋଟେ ଗଣ୍ଠିଲି କଲେ। ପୁଅ ବୋହୂ ସମସ୍ତେ, କିଏ ଆଟାଚଟା ଧଇଲା, କିଏ ଟ୍ରଙ୍କଟା ଧଇଲା। କେତେ ଦିନ ପାଇଁ ଦାଦନ ଖଟିବା ତ ଜାଣିନାହାନ୍ତି ନା, ଏ ପ୍ରାକୃତିକ ବିପର୍ଯ୍ୟୟ ଆମ ମୁଣ୍ଡ ଉପରେ କେତେ ବର୍ଷ ରହିବ ଆମେ ଜାଣିନାହାନ୍ତି, କିନ୍ତୁ ଝିଲିବାକୁ ପଡ଼ିବ। ଠିକ୍ ସେମିତି ଧରିଲେ ଚାଲିଲେ, ଯାଇ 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 ଚାଲୁଛନ୍ତି। ଥକ୍କା ମାରିବା ପାଇଁ ଦେଖିଲେ ରାସ୍ତା କଡ଼ରେ ଗୋଟିଏ ଗଛ ଅଛି। ଯେଉଁ ନାତି ନାତୁଣୀ ଅଛନ୍ତି ଟିକେ ଥକିଗଲେଣି, ଛୋଟ ପିଲା ନା, କହିଲେ ଏ ଜେଜ ଟିକେ ବସିବା, ଶୋଷ କଲାଣି, ଭୋକ କଲାଣି, ଖାଇବା କିଛି। ସମସ୍ତଙ୍କ ଦୁଃଖ ତାଙ୍କ ଭିତରେ ଅଛି, ପୀଡ଼ା ଅଛି, ଦୁଃଖ ଅଛି। ତେଣୁ ସିଏ କ'ଣ କଲେ ନା ସମସ୍ତଙ୍କୁ ସେ ଗଛ ମୂଳେ ବସେଇଦେଲେ। ସାଙ୍ଗରେ ତ ସେମାନେ ନେଇଛନ୍ତି, ସପ ନେଇଛନ୍ତି, ଆଉ ପାରିବା ପାଇଁ ବିଛଣାଟିଏ ନେଇଛନ୍ତି। କହିଲେ ଗଛ ମୂଳେ ବିଛେଇ ଦିଅ, ଆମେ ଯଦି ସାଥୀ ହେଇକିରି, ଦର୍ଶକ ବନ୍ଧୁ, ଯଦି 5 ଆଙ୍ଗୁଳି ଏକାଠି ଅଛି ତାହେଲେ କ'ଣ ହେବ?
ଗୋଟେ ମୁଥ ହବ, ନଙ୍ଗା ପାହାର।
ଏ ଆଙ୍ଗୁଳିକି ଭାଙ୍ଗି ହେବ ନାହିଁ, କିନ୍ତୁ ଆଙ୍ଗୁଳି ଯେତେବେଳେ ଗୋଟା ଗୋଟା ହେଇଯିବ। ଥରେ ଆଙ୍ଗୁଳିମାନଙ୍କ ଭିତରେ ଗୋଟେ ଝଗଡ଼ା ଲାଗିଲା। ବୁଢ଼ା ଆଙ୍ଗୁଳି କହିଲା ମୁଁ ଶ୍ରେଷ୍ଠ, ମୁଁ ଯଦି ନଥାନ୍ତି ତୁମେ ଏ 4 ଆଙ୍ଗୁଳି କ'ଣ କରିଥାନ୍ତ, ଲେଖିପାରିଥାନ୍ତ, କେଉଁ କାମ କରିପାରିନଥାନ୍ତ, ତୁମ ଦ୍ୱାରା କେଉଁ କାମ ହେଇନଥାନ୍ତା।
କିଛି କାମକୁ ନୁହଁ।
ବୁଢ଼ା ଆଙ୍ଗୁଳି କହିଲା ମୁଁ ଅଛି ବୋଲି ସିନା ତୁମେ ଲେଖିପାରୁଛ କି କାହାକୁ ଏମିତି କହିପାରୁଛ, ମୁଁ ନଥିଲେ କହିପାରିବ କି? ଆଚ୍ଛା, ବିଶି ଆଙ୍ଗୁଳି କହିଲା ହଉ ମୁଁ ନଥିଲେ ତୁମେ କଲମ ଧରିପାରିବ, ଏ କାହାକୁ କହିପାରିବ, ଏଟା ଅଛି ବୋଲି ତୁମେ ଭାବୁଛ।
ହଁ, କଲମ ଧରିକି ଲେଖୁଛ ଆଉ।
କହିଲେ ଆଚ୍ଛା। ଇଏ ଆଙ୍ଗୁଳି କହିଲା, ମଝି ଆଙ୍ଗୁଳି, ଆରେ ତୁମେ ଦୁଇଟା କେମିତି କଲମରେ ଲେଖିବ, ମୁଁ ସିନା ତୁମକୁ ସାଥ ଦେଉଛି ବୋଲି ତୁମେ ପେନ୍ରେ ଲେଖି ପକାଉଛ, ମୁଁ ନଥିଲେ ହେବ କି? ଇଏ କହିଲା ଆରେ ବାବାରେ ବାବା, ଯଦି ମୁଁ ନଥାନ୍ତି ତାହେଲେ ତୁମେ କ'ଣ ମୁଦି ପିନ୍ଧି ପାରନ୍ତ ନା ତିଲକ ପିନ୍ଧି ପାରନ୍ତ ନା କ'ଣ କରିପାରନ୍ତ? ଛୋଟ ଆଙ୍ଗୁଳି କହିଲା। ଏମାନେ କହିଲେ ଏ ତୁ କେଉଁ କାମକୁ ନୁହଁ, ନା ଲେଖୁଛୁ ନା ତତେ କଦବା କ୍ୱଚିତ କିଏ ଗୋଟେ କାଣି ଆଙ୍ଗୁଳିରେ ମୁଦି ପିନ୍ଧୁଥିବ।
ତତେ ଖାଲି ଗୋଟେ ବାଁ ପଟ ବାଁ ସାଇଡରେ ରଖିଛୁ ନା ଆଉ।
କହିଲେ ଗୋଟେ ସେମିତି ଲାଗିଛୁ ବୋଲି ଲାଗିଛୁ, ନହେଲେ ତୁ ନଥିଲେ କିଛି କାର ନାହିଁ। କହିଲା ଆଉ କ'ଣ ନା, ଆରେ ମୁଁ ସବୁଠାରୁ ଆଗେ। କହିଲେ କେମିତି? ନା ନମସ୍କାର କଲ। ଯେତେବେଳେ ନମସ୍କାର କଲେ ଆଜ୍ଞା କେଉଁ ଆଙ୍ଗୁଳି ଆଗରେ ଦେଖାଯାଏ?
ଆରେ ସତେ ତ କାଣିଆ ଆଙ୍ଗୁଠି ଆଗରେ ଅଛି।
କହିଲେ ସବୁବେଳେ ଯେତେବେଳେ ନମସ୍କାର କରିବ ନା ସର୍ବ ଆଗରେ କିଏ ଥାଏ ନା ମୁଁ।
କହିଲେ ନମସ୍କାର ସମୟରେ ମୁଁ ଥାଏ, ଆଉ ନମସ୍କାର ଯେତେବେଳେ କରିବ ନା ସମସ୍ତେ ଯୋଡ଼ି ହେଲେ ହିଁ ନମସ୍କାର ହବ। କହିଲେ ମୁଁ କ'ଣ କରିଛି ନା ତମ ସମସ୍ତଙ୍କୁ ଯୋଡ଼ିକି ଧରିଛି, କେହି ଅହଙ୍କାର କରନି। ଆଜ୍ଞା ଛୋଟିଆ କହିଲା, ସମସ୍ତେ ମାନିଗଲେ। କଥାର ହେଉଛି ଯେ ଯେତେବେଳେ ଆମେ ପରିବାର ମିଳିମିଶିକିରି ଚଳିଥାନ୍ତି, ସେତେବେଳେ କେହି ଜଣେ ଆମକୁ ବାହାରକୁ ଆମ ବିଷୟରେ ଆଲୋଚନା କରିବା କଷ୍ଟ ହୁଏ। କିନ୍ତୁ ଆମେ ଯଦି ଘର କଥା ବାହାରେ କହିବା, ତାହେଲେ ଗୃହ ଶତ୍ରୁ ବିଭୀଷଣ ଭଳି, ଘର ଢିଙ୍କି କୁମ୍ଭୀର ଭଳି ଆମ କଥା ପଦାରେ ପଡ଼ିଯାଏ। ଏଇଠି କୁହାଯାଉଛି ଯେତେବେଳେ ଆମେ ପରିବାରକୁ ଠିକ୍ ନ ରଖିପାରିବା, କ'ଣ କୁହାଯାଉଛି ଶାସ୍ତ୍ରରେ? କୁହାଯାଉଛି ଏ ଯା ମନ ନିଜ ବସେ ଥାଏ, ଆତ୍ମାକୁ ନିଜର ବୋଲାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମତାକୁ ନ ଗ୍ରାସ ପାରି, ହେଳେ ତରଇ ଭବ ବାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ଯିଏ ମନ ପ୍ରାଣକୁ ଏକ କରିଦେଇଥାଏ, ଯାହା ମନଟା ନିଜ ଭିତରେ ବସଥାଏ, ଆରେ ମୋତେ ବାହାର ଲୋକଟା କହିବ, ମୁଁ କାହିଁ ତା କଥା ଶୁଣି ମୋ ଘର ଭାଙ୍ଗିଦେବି, ତାହେଲେ ସିଏ ଆଗକୁ ଯାଇପାରେ, ସିଏ ଶ୍ରେଷ୍ଠ ହେଇପାରେ। ବାପା ସମସ୍ତଙ୍କୁ ବସେଇଦେଲେ, କହିଲେ ଏ ପୁଅରେ, ଗୋଟେ ପୁଅ ଯା ତ ଏ ପାଖରେ ପାଖରେ କେଉଁଠି ପଥର ଫଥର ପଡ଼ିଥିବ ଆଣି ଗୋଟେ ଚୁଲି କରିଦେ। ଆଉ ଜଣେ ପୁଅ ଯାଏ ଜଙ୍ଗଲରୁ କେଉଁଠି କାଠ ଫାଠ ନେଇ ଆଣିକିରି ଲଗା, ଚୁଲି ଲଗା। ଆଉ ଘରଣୀକି କହିଲେ ଯେ ତୁମେ ହାଣ୍ଡି କଡ଼େଇ ବାହାର, ଏଠି ଚୁଲି ଲଗାଅ। ଆଉ ଗୋଟେ ପୁଅକୁ କହିଲେ ଯା ପାଖରେ କେଉଁଠି ପାଣି ଅଛି ଦେଖେ, ତୁ ଆଣି ପାଣି ଦେ। ଜଣେ ପଥର ଆଣି ଥୋଇଲା, ଜଣେ ବାଣ୍ଟି ଦେ ସାଙ୍ଗେ ସାଙ୍ଗେ।
କାମ ବାଣ୍ଟି ଦେଲେ ଆଉ।
ଆଜ୍ଞା, କ'ଣ ବଣଭୋଜି ହବ କି?
ହଁ, ସେଇଭଳି ସାଙ୍ଗେ ସାଙ୍ଗେ ସମସ୍ତେ ସମସ୍ତଙ୍କ କାମରେ ଲାଗିଗଲେ।
ହଁ,
ଯେତେବେଳେ ଲାଗିଗଲେ ସେଇ ସମୟରେ ନିଆଁ ବି ଲାଗିଲା, ପାଣି ବି ବସିଲା। ତିନି ପୁଅ କହିଲେ ବାପା ଚାଉଳ ସିନା ଧରିଛ, ଭାତ ରାନ୍ଧିଦେବା, କିନ୍ତୁ ତା ସାଙ୍ଗରେ କ'ଣ ଖାଇବା, ନଗେଇ ଖାଇବା କ'ଣ? କହିଲେ ମୁଁ ଦେଖେ ଏ ଗଛକୁ ଯାଉଛି ଚଢ଼ିବି, ଅନାଇ ପାଖରେ କେଉଁଠି ଦେଖାଯାଉଛି କି କିଛି କ'ଣ ଫଳ ଅଛି କି କେଉଁଠି କ'ଣ ଦେଖାଯିବ, ଯଦି ମୁଁ ସେଇଠି କିଛି ପତ୍ର ଆଣିବା, ଶାଗ ଫାଗ କରି ଖାଇବା। ବାପା ଗଛ ଉପରକୁ ଚଢ଼ୁଛନ୍ତି, ସେ ଗଛରେ ଗୋଟେ କପୋତ ଗୋଟେ କପୋତୀ ଥିଲେ। ସେ କପୋତ କପୋତୀ କହିଲେ ଚୁଲି ତ ଲଗେଇଲ, ପାଣି ତ ତାତିଲା, ରାନ୍ଧିବ, ତା ଦେହରେ ପକେଇବ କ'ଣ, ଖାଇବ କେମିତି? ସେ ରାମହରି ଭାଇ କହିଲେ ତତେ ଧରି ନେଇଯିବୁ, ସେଇଥିରେ ପକେଇକିରି ଆମେ ରାନ୍ଧି ଖାଇଦେବୁ। ସାଙ୍ଗେ ସାଙ୍ଗେ କପୋତୀ କହିଲା, ଆରେ ଇଏ ଯେତିକି ପରିଶ୍ରମୀ, ଇଏ ଯେତିକି ଈଶ୍ୱର ବିଶ୍ୱାସୀ, ଇଏ ଯେତିକି ଇଏ ଯାହା କହେ ତା ପିଲାମାନେ ସେୟା କରନ୍ତି। ଇଏ ଯଦି ଏଇନା ତା ପିଲାକୁ କହିବ ଚଢ଼ିକି ଆସି ଆମକୁ ଧରି ନେଇକିରି ଛାଲିକିରି ଖାଇଦେବେ। କହିଲେ ଶୁଣ ଶୁଣ, ଆମକୁ ମାର ନା, ଆମକୁ ଧରିକି ନେଇକି ରାନ୍ଧିକିରି ଖାଅ ନାହିଁ, ମୁଁ ଗୋଟେ ଗୁପ୍ତ ରହସ୍ୟ ଦେଉଛି, ମୁଁ ଗୋଟେ ଗୁପ୍ତ ତଥ୍ୟ ଦେବି। କହିଲେ କ'ଣ କହ? ନା ଏଇଠାରୁ ଅନତି ଦୂରରେ ତାକୁ ଦେଖେଇଦେଲେ, ସେଇ ଜାଗାରେ ଗୋଟେ ଅସରନ୍ତି ଗୋଟେ ଭଣ୍ଡାର ତା ଭିତରେ ଅଛି। ସେଇ ଜାଗାରୁ ଗୋଟେ ହାଣ୍ଡି ଭିତରେ କିଛି ଜିନିଷ ଅଛି, ତୁମେ ଯିବ ସେଇ ଖୋଳିବ, ସେ ଜାଗାଟାକୁ ଆଣିବ, ସେଇଥିରୁ ଯେତେବେଳେ ତୁମେ ଚାହିଁବ କେତେବେଳେ ସରିବନି ଧନ।
ଓ ସେଇଥିପାଇଁ ଅସରନ୍ତି ମାନେ ଭଣ୍ଡାର କହିଲି।
ଭଣ୍ଡାର। ତେଣୁ ସେଇଠି ଅଛି, ଯାଆନ୍ତୁ ତାକୁ ଖୋଳିକିରି ନେବେ, କିନ୍ତୁ ଆମକୁ କେବେ ମାରନ୍ତୁନି। ଏଇଠି ମୋ ପିଲା ଅଛନ୍ତି, କାହିଁ କେତେ କାଳରୁ ଆମେ ରହିଯାଇଛୁ। ଇଏ
ଆଜ୍ଞା, ସେଇ ହାଣ୍ଡିରେ କ'ଣ ଧାନ ଚାଉଳ ଫସଲ ସବୁ ଅଛି କି?
ଅସରନ୍ତି ରହିଛି, ଭଗବାନ ଯାହାକୁ କୃପା କରନ୍ତି, କଥାରେ ଅଛି ନା ଅସରନ୍ତି, ଚାହିଁବ ନ
ଓହୋ, ଯାହା ମାନେ ମାଗିବ।
ସରିବନି, ଯାହା ଆଣିବ ସରିବନି।
ସରିବନି, ସରିବନି। ଯେତେବେଳେ ଏତିକି କଥା ଶୁଣିଲେ ରାମହରି ଭାଇ ଓହ୍ଲେଇ ଆସିଲେ। କାହିଁକି ନା ସିଏ ଭାଇ ସମସ୍ତଙ୍କୁ ଭଲ ପାଆନ୍ତି। ସେ ସିନା କହିଦେଲେ ଏମିତି କୁହାଯାଉଛି ଯେ ସୁଖ ଦୁଃଖ ସମ ମଣେ, ସ୍ୱର୍ଣ୍ଣ ମୂର୍ତ୍ତିକା ଏକ ଜାଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁଃଖରେ ନୁହେଁ ବିଚଳିତ, ସୁଖେ ଦୁଃଖ ତା ଏକ ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ସୁଖ ଆଉ ଦୁଃଖରେ ଯିଏ ବିଚଳିତ ନୁହଁ, ତାର ଏକମତ, ସୁଖକୁ ଦୁଃଖକୁ ଯିଏ ଭାବିଥାଏ, ସିଏ ଯେତେବେଳେ ଚଢ଼େଇଟା କହିଦେଲା, ଆମେ ହେଇଥିଲେ ବିଶ୍ୱାସ କରିବା କି ନାହିଁ, ସେ ବିଶ୍ୱାସ କରି ଓହ୍ଲେଇ ପଡ଼ିଲେ।
ପୁଅ ଦୁଇ ଜଣଙ୍କୁ ଡାକିଲେ, ବାବାରେ ଚାଲ ଯିବା। ଯାଇ ପହଞ୍ଚିକି ସେଇ ଜାଗାକୁ ଖୋଳିଲେ। ଖୋଳିଲା ବେଳକୁ ପାଇଲେ ସେଇଥିରେ ବହୁତ କିଛି ପାଇଲେ। ସେ ଅସରନ୍ତି ହାଣ୍ଡିଟି ଆଣିଲେ, ଆଉ କିଛି ତା ଭିତରେ ପୋତା ହେଇଥିବା ଗୁପ୍ତ ଧନ କିଛି ପାଇଲେ। ପାଇସାରିଲା ପରେ ମନେ ମନେ ବହୁତ ଖୁସି ହେଲେ, ପ୍ରଭୁ ମୁଁ ତ କେତେବେଳେ କାହାକୁ ଦୁଃଖ ଦେଇନି, କାହା ମନରେ ମୁଁ ଆଘାତ ଦେଇନାହିଁ, ଦୁନିଆରେ ମୁଁ ସମସ୍ତଙ୍କୁ ସମାନ ଭାବିଛି, ସେଥିପାଇଁ ପ୍ରଭୁ ବୋଧେ ମୋତେ ଦେଲେ। ଆସିଲେ ସେଇଠି ଯାହା ରୋଷେଇ ହେଇଥିଲା, ଏଇ ଯେଉଁ ପଇସା ପତ୍ର ଧରିକିରି କିଛି ବାଟ ଗଲେ, ଯାହା ପରିବାପତ୍ର ଆଣି ଖାଇ ପିଇକିରି ପୁଣି ଘରକୁ ଫେରିଲେ। ଯେତେବେଳେ ଘରକୁ ଫେରିଗଲେ, ଆଉ ଯିବାନି, ଦାଦନ ଖଟିବାନି, ଏଇଠି ତ ଏତେ ଜିନିଷ ପାଇଗଲେ, ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ କହିପାରନ୍ତି ମୁଁ ହେଉଛି ଗୋଟେ ନାରୀଟା ଆଉ ନାରୀଙ୍କର ବିପକ୍ଷରେ କହୁଛି, କିନ୍ତୁ କ୍ଷମା କରିବେ। ସାଧାରଣ କଥା ହେଉଛି ନାରୀମାନେ କୌଣସି କଥା ଟିକେ ପେଟରେ ଲୁଚେଇ ରଖିପାରନ୍ତିନି। ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଏମିତି ମମତା ଥିବ, ମୋ ଖୁସିଟା ମୁଁ ଆଉ ଜଣଙ୍କ ସାଙ୍ଗରେ ସେୟାର କରିଦେବି।
ନିର୍ମାୟା ଲୋକ ଆଉ।
ଯେତେବେଳେ ଏତିକ ଧନ ପାଇସାରିଲେ ଗଲେ, ଏ ତିନିଟା ବୋହୂ ସ୍ତ୍ରୀ ଏମାନେ ଖାଲି ବାଟ ସାରା କହୁଛନ୍ତି, ଆରେ ବାବା ଧନ ତ ପାଇଛୁ, ଧନୀ ହେଇଗଲୁ, ଚିନ୍ତା ନାହିଁ, କହି କହିକା ଗଲେ। ତାଙ୍କ ସାମ୍ନା ଘରେ ଯିଏ ଥାଆନ୍ତି ପହଞ୍ଚୁ ପହଞ୍ଚୁ କହିଲେ, ତମର ପୁରା ଦାଦନ ଖଟିବାକୁ ଯାଉଥିଲ ବାହାରକୁ, ପୁଣି କ'ଣ ପାଇଁ ପଳେଇ ଆଇଲ? କହିବୁନୁ କାହା ଆଗରେ, ବହୁତ କିଛି ଗୁପ୍ତ କଥା ଅଛି। କହିଲେ କ'ଣ? ନା ରେ ଯାଇଥିଲୁ ଆଜି ସେ ବାଟ ପାଖରେ ଯେଉଁ ଗଛ, ସେ ଗଛ ମୂଳେ ସବୁ କଥା ବର୍ଣ୍ଣନା କଲେ, କେମିତି ଚୁଲି କଲୁ, କେମିତି ଚାଉଳ ପକେଇଲୁ, କ'ଣ କଲୁ, ମୋ ସ୍ୱାମୀ କ'ଣ କଲେ, ସେ ଚଢ଼େଇ କ'ଣ କହିଲା, ଆମେ କେମିତି ଖୋଳିଲୁ, ସବୁ କଥା ପେଟ ଭିତରେ କିଛି ନ ରଖିପାରି ସବୁ କହିଦେଲେ।
ସବୁ ତ ଗାଳି ଦେଲେ।
କିଛି ଲୋକ ଆଜ୍ଞା ଥାଆନ୍ତି, ଯଦି ଆପଣ ଅମନ ଭାଇ ସୁମନ ଭାଇ
ଆଜ୍ଞା,
ଆଜ୍ଞା।
ବେଳେବେଳେ ଜଣଙ୍କ ପାଖରେ ଅଧିକ ଧନ ହେଲେ ଆଉ ଜଣଙ୍କ ମନ ଦୁଃଖ, ଆଉ ଜଣଙ୍କ ପାଖରେ ଅଧିକ ଧନ ହେଲେ ଆଉ ଜଣଙ୍କ ମନ ଦୁଃଖ।
ଆଉ ଜଣଙ୍କ ମନ ଦୁଃଖ, ଆଉ
କେହି ଟିକେ ଉପରକୁ ଚଢ଼ିଗଲେ ଆଉ ଟିକେ ତାକୁ ଟାଣିବାକୁ ଲାଗନ୍ତି।
ମନରେ ଖାଲି ଈର୍ଷା ଭର୍ତ୍ତି ହେଇଯାଏ। ଆଉ
ଯେମିତି ଶୁଣିଦେଲେ ପଡ଼ିଶା ଘର ଏତେ ଜିନିଷ ଆଣିକି ଆମେ ବି ସେମିତି କରିବୁ। ହେଲା, ଏଇଠି ଭାଗବତରେ କୁହାହଉଛି, ସନ୍ଦେହୀ ଅଜ୍ଞ ଶ୍ରଦ୍ଧାହୀନ ସେମାନେ ଅଟନ୍ତି ଯେ ଦିନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସନ୍ଦେହୀ ଆତ୍ମା ଇହ ପରେ ସୁଖ ନ ଲଭେ କିଞ୍ଚିତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ସନ୍ଦେହୀ ଲୋକ ତାଙ୍କର ତ ସବୁବେଳେ ସନ୍ଦେହ। ସିଏ ତାଙ୍କ ଛୁଆ ପିଲାକୁ କାନେ କାନେ କହିଲା, ଏଇ ଚାଲରେ, ତାଙ୍କର ଏତେ ସମ୍ପତ୍ତି ନିଆଗଲା, ଇରେ ଚାଲ, ଯିଏ ଯୋଉଠି ଅଛ ଚାଲ, ଆମେ ବି ଆଣିବା। ଘୋଷରା ଅଟରା କରି ସମସ୍ତଙ୍କୁ ସମସ୍ତେ ବାହାରିଲେ ଗଲେ। ସେମିତି ମୁଣ୍ଡେଇକିରି କିଛି ବାହାନାବାଜି କରିକିରି ଗଲେ। ଯାଇକିରି ସେଇ ଗଛ ମୂଳେ ପହଞ୍ଚିଲେ। ତା ବାପା କହିଲେ, ଏ ପୁଅରେ ଗଲୁ ପଥର ଟିକେ ଆଣିବୁ। କହିଲେ କାଇଁ ମୁଁ ଯାଇପାରିବିନି, ତୁମେ ଯାଉନ। ଆଚ୍ଛା, ଏ ସେ ପୁଅ ଯାଉନି, ଆର ପୁଅକୁ କହିଲେ, ଏ ପୁଅ ତୁ ଟିକେ ଶୁଣୁ, ଯାଉନି ଦୁଇଟା କାଠ ଆଣିକି ଆସିବୁ। ଏ ମୁଁ କେଉଁଠି କାଠ ଫାଠ ପାଇପାରିବିନି, ତୁମେ ଯାଅ ବାପା, ତୁମେ କର, ମୁଁ କରିପାରିବିନି। ସ୍ତ୍ରୀକି କହିଲେ, ଏ ତୁ ହାଣ୍ଡି କଡ଼େଇ ବାହାରି କରିଗଲେ ବସା। କହିଲେ ହଉ ବସଉଛି ଯେ, କାହିଁ କେଉଁଥିରେ ବସେଇବି, ପଥର ତୁମେ ଦୁଇଟା ନେଇ ଆସୁନ। ପରସ୍ପର ଖେଞ୍ଚା ଖେଞ୍ଚି ହେଉଛି, ଇଏ ତା କଥା ମାନୁନି, ସେ ଆ କଥା ମାନୁନି, କେହି କାହାକୁ ଏକତା ନାହିଁ, କେହି କାହା କଥା ମାନିବାର ନାହିଁ। ଯୋଡ଼ାକୁ ପୁରା ଘୋଡ଼ା ସରି ନୁହେଁ, ଏ ତ ଯୋଡ଼ା କେହି କାହାକୁ ସରି ହେଉନାହାନ୍ତି, ସାଥ ଦେଉନାହାନ୍ତି। ଏମିତି ହେଇ ହେଇ ବାପା ନିଜେ ଗଲେ ପଥର ଆଣିଲେ। କାହିଁକି ନା ଆମକୁ ପୁରା ଧନ ନେବାର ଅଛି। ପଥର ଆଣିଲେ, ଥୋଇଲେ ନିଜେ ହିଁ। କେତେ ଡେରି ହେଲାଣି, ପୁଣି ଗଲେ କାଠ ଦୁଇଟା ଆଣିଲେ, ନଗେଇଲେ ଚୁଲି। ସ୍ତ୍ରୀକି କହିଲେ ବସା, ଯେହେତୁ ଆମେ ତ ଘରର ମୁଖିଆ ବାପା ମା, ଭଲ ମନ୍ଦ ହଉ ହାତ ଧରା ଧରି ଯାଉଛନ୍ତି, ତେଣୁ ବିପଦ କହିବା ପୁଣି ବି କରିବା। ଦିଆସିଲି ଲଗେଇଲେ, କହିଲେ ମୁଁ ଯାଉଛି ଗଛରେ ଚଢ଼ିବି, ତୁ ଥା। ଯେତେବେଳେ କହିଲେ କିଏ ଚଢ଼ିବ? କହିଲେ ମୁଁ ତ ଚଢ଼ିପାରିବିନି, କ'ଣ କରିବା? ତଳେ ଠିଆ ହେଇକିରି କହିଲେ, ଏ କପତ କପତି, ତୁମକୁ ଧରିକି ଆଣିକିରି ଏଠି ଆଜି ଜାଳିକିରି ରାନ୍ଧିଦେବୁ। କହିଲେ ଆଉ ନା, ତୁମର ତ କେହି କାହା କଥା ମାନିକିରି ଏଇ ଯାଇକିରି ପଥର ଦୁଇଟା ଆଣିପାରୁନାହାନ୍ତି, ତୁମେ ଗଛକୁ ଚଢ଼ିକି ମୋତେ ନେବ, ଏମିତି ତୁମେ କ'ଣ ସେଇ ପରିବାର ହେଇଛ କି ଯେଉଁଠି ଯୋଡ଼ାକୁ ଗୋଡ଼ା ସରି ନୁହେଁ, ପରସ୍ପର ପରସ୍ପରକୁ ବାନ୍ଧି ହେଇକିରି ମୁଠା କରିକି ଚାଲିଥାନ୍ତି? ତୁମେ ତ ସେଇଭଳି ନୁହଁ ନା, ତୁମର ମିଳିମିଶିକିରି ଏକତା ଅଛି, ତୁମ ଭିତରେ ସେ ଜ୍ଞାନ ନାହିଁ। ପଚାରିଲ ତୋ ପୁଅ ଭିତରୁ କେହି ଚଢ଼ିକି ଆସିବେ, ଆସିକି ଦେଖ, ଆସିପାରିବ ନାହିଁ। କହିଲେ ଆରେ ଚଢ଼େଇଟା ତ ତାଙ୍କୁ ଏତେ କଥା କହିକି ଧନ ଦେଇଦେଲା, ଆମକୁ କ'ଣ ମନା କଲା? କହିଲା ଜଲ୍ଦି ଜଲ୍ଦି ଘରକୁ ଫେରିଯାଅ, ସିଆଡ଼େ ଘର ନିଲାମ ହେଲାଣି, କିଏ ଲୋକ ନେଇଗଲେଣି।
ଏ କାନକୁ ନାକକୁ ଆଉଁସିକିରି କହିଲେ, ଯାହା ତ ହେଲା ହେଲା, ଆମେ ଚାଲ ଫେରିବା। ଫେରିଗଲେ। ଏଇଠି ଶାସ୍ତ୍ରରେ କୁହାଯାଇଛି, ବୁଝିବା ଶକ୍ତି ଯାର ଥାଇ ଶ୍ରଦ୍ଧା ବିହୁନେ ନାଶ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେବ କି ନ ହେବ ଭାବନା ସନ୍ଦେହ ସର୍ବ କାର୍ଯ୍ୟ ସିନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁତ ଲୋକ ଥାଆନ୍ତି, ଯିବା ପୂର୍ବରୁ ଭାବନ୍ତି ଏଟା ହେବ କି ନ ହେବ, ଏ ସତରେ ସେ କାମଟା ହେବ କି ନ ହେବ, ସେଟା କରିପାରିବି ନାହିଁ। କହିଲେ ଯାହା ମନରେ ଏମିତିଆ ସନ୍ଦେହ ଥିବ, ମିଳିବ କି ନ ମିଳିବ, ଏଇଟା ହେବ କି ନ ହେବ, କହିଲେ ସେ କେବେ ଜୀବନରେ ସଫଳ ହେଇପାରିବନି। କହିଲେ ତାଙ୍କ ଭିତରେ ଏକତା ନାହିଁ। ତେଣୁ କ'ଣ କଲେ? ଫେରିକିରି ଘରକୁ ଗଲେ। କହିଲେ ଆମକୁ ତ କିଛି ମିଳିଲା ନାହିଁ, ତୁମକୁ ମିଳିଲା। ଦର୍ଶକ ବନ୍ଧୁ, ବାସ୍ତବରେ କୁହାଯାଇଛି ପରିବାରରେ ଯଦି ଆମେ ମିଳିମିଶି ଥାଆନ୍ତି, ପରିବାରରେ ଯଦି ଯୋଡ଼ାକୁ ନୁହେଁ ଘୋଡ଼ା ସରି, ଗୋଟାଏ ଭାଇର କିଛି ଅସୁବିଧା ହେଲା ଆଉ ଭାଇ ଜଣେ ଅଛି, ଗୋଟାଏ ଯାହାର ଦେହ ଖରାପ ହେଲା ଶୋଇପଡ଼ିବ ଆଉ ଜଣେ ଅଛି, ଯାହା ତା ବାପ ଘରକୁ ଗଲା ଆଉ 2 ଜଣ ଅଛନ୍ତି। କିନ୍ତୁ ଆଜିକାଲି ଜମାନାରେ ସମସ୍ତେ ଚାହାନ୍ତି ଆମେ ଘରକୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେବୁ, ଏଇ ଗୋଟାଏ ଘରେ ଥିବୁ, ଶାଶୁ ଅଲଗା ଥିବ, ମୋର ଏଇ ରୁମ୍ରେ ମୁଁ ରୋଷେଇ କରି ଖାଇବି, ସେଇ ରୁମ୍ରେ ସିଏ ରୋଷେଇ କରି ଖାଇବ, ସେଇ ରୁମ୍ରେ ସିଏ ରୋଷେଇ କରି ଖାଇବ। ବାହାର ଲୋକ ଆସିବାକୁ ଜାଣିଛୁ ନା ତୋ ଶାଶୁ ବା ତୋ ନାଁରେ ଏଇଆ କହୁଥିଲା, ଜାଣିଛୁ ନା ତୋ ଶାଶୁ। ଏ ଶାଶୁ ସାଙ୍ଗରେ ତିନି ବୋହୂ ବି ଝଗଡ଼ା କରିବେ, ତିନି ପୁଅ ବି ଝଗଡ଼ା କରିବେ, ଏ ବାପା ତାକୁ କାହିଁ ଅଧିକ ଦେଲ, ମୋତେ କାହିଁ କମ ଦେଲ, ମୋର କାହିଁ ଏତିକି ହେଲା, ତାର କାହିଁ ସେତିକି ହେଲା, ତା ଭିତରେ ବି ସନ୍ଦେହ ବଢ଼ିବ ଆଜ୍ଞା। ସେଥିପାଇଁ ବାହାର ଲୋକ ସୁଯୋଗ ପାଆନ୍ତି ଘରକୁ ଭାଙ୍ଗିବା ପାଇଁ। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ମିଳିମିଶିକି ରହିଥିଲେ ହୁଏତ ଆପଣ ଭାବିବେ ଯେ ମୋ ପାଖରେ ଧନ ସମ୍ପତ୍ତି କମିଯିବ, କେବେ କମିବନି ଆଜ୍ଞା। ମିଳିମିଶିକିରି ଥିଲେ ସବୁବେଳେ ସବୁ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଗୋଟିଏ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଯଦି 2 ଜଣ ଅଛନ୍ତି, ଗୋଟେ ଘୋଡ଼ା ଯଦି ରେସ୍ରେ ଦୌଡ଼ୁଥିବ, 2 ଜଣ ଧରି ପକାଇଛନ୍ତି, ତାହେଲେ ସିଏ କ'ଣ କରିବେ ନା ଘୋଡ଼ାକୁ ଅଟକେଇ ପାରିବେ। ଜଣିକିଆ କୌଣସି କ୍ଷେତ୍ରରେ ଆପଣ ସକ୍ସେସଫୁଲ୍ ହେଇପାରିବନି।
ଆଜ୍ଞା, ତାହେଲେ କଥାଟା ଏଠେଇ। ଆଚ୍ଛା, ବୁଝିଲି ଆଜ୍ଞା ଏଥରକ।
ତେଣୁ ଯୋଡ଼ାକୁ ଘୋଡ଼ା ସରିହେବା ପାଇଁ ପରିବାରରେ ଯେତେବେଳେ ଯାକେ ଆମେ ମିଳିମିଶି ରହିଥିବା ସେ ପର୍ଯ୍ୟନ୍ତ ଆମେ ସବୁଥିରେ ସଫଳ ହେବା। ଘୋଡ଼ାଟି ଆଇଲେ ବି ତାକୁ ଆମେ ଯେତେ ଦୁଃଖଟା ଯେତେ ରେସ୍ରେ ଆସୁଥିବ ଆମେ ତାକୁ ସହିପାରିବାର ସେ ଶକ୍ତି ଭଗବାନ ଆମକୁ ଦେବେ। ଏଠି କୁହାଯାଇଛି ଭାଗବତରେ, ଏ ଧନ ରଜିପାରେ ନାହିଁ ତେଣୁ ଏ ଲୋକେ ସୁଖ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ କର୍ମର ଅଭାବରୁ ମୁକ୍ତି ନ ଲଭଇ ସୁଚାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେଇ ଲୋକମାନେ ଯେଉଁମାନେ ଏଇ ଏକତାକୁ ଭଙ୍ଗ କରିକିରି ରହନ୍ତି ନା, ଭାବନ୍ତି ଆମେ ଧନ ଅଧିକା କରିବୁ, ଧନ କରୁ କରୁ ସେମାନଙ୍କ ପାଖରୁ ଧର୍ମ କମିଯାଏ, ସେମାନେ ମୁକ୍ତି ଲଭିପାରନ୍ତି ନାହିଁ, ବହୁତ ଦୁଃଖ କଷ୍ଟର ସହିତ ଜୀବନ ବିତେଇଥାନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ମିଳିଲା ନା ଏକତା ହିଁ ବଳ। ପରିବାରରେ ମିଳିମିଶି ରହିଲେ ଭଗବାନ ଆମର କଲ୍ୟାଣ କରିବେ, ଆମେ ମଙ୍ଗଳରେ ଚଳିବା, ଆମ ପିଲାମାନେ ଆମଠାରୁ ଭଲ ଶିଖିବେ ଏବଂ ଏ ଜୀବନ ସାର୍ଥକ ହେଇଯାଏ। ଆଜି ସମୟ ଇସାରା ଦେଲାଣି, ଏ କାହାଣୀଟି ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।